ଆଜି ପବିତ୍ର ମହାଶିବରାତ୍ରି ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ପରିବେଶ। ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ରାଜଧାନୀରେ ପୋଲିସ ବି ଅସୁରକ୍ଷିତ। ଭୁବନେଶ୍ୱର ଶହୀଦନଗର ଥାନାରେ ପଶି ପୋଲିସ ଅଧିକାରୀଙ୍କୁ ଆକ୍ରମଣ। ଆଇଆଇସି ସମେତ 4 ଗୁରୁତର। 8ରୁ 10 ଜଣ ଦୁର୍ବୃତ୍ତଙ୍କ ବ୍ୟାପକ ଭଙ୍ଗାରୁଜା। ସୀମାରେ ଉତ୍ତେଜନା, ନିରାପତ୍ତା ନେଇ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୂଆଦିଲ୍ଲୀରୁ ପାକିସ୍ତାନ ଅଭିମୁଖେ ଗଡ଼ିଲା ସମଝୌତା ଏକ୍ସପ୍ରେସ୍। ଖୁସି ପ୍ରକାଶ କଲେ ଯାତ୍ରୀ। ଆଜି ପାକିସ୍ତାନ ପଟୁ ଗଡ଼ିବ ଟ୍ରେନ୍। ଏଲ୍ଓସିରେ ଉତ୍ତେଜନା ପରେ ବନ୍ଦ ଥିଲା ଟ୍ରେନ୍ ଚଳାଚଳ। ଆହୁରି 48 ଘଣ୍ଟା ଲାଗି ରହିବ କାଳବୈଶାଖୀର ପ୍ରଭାବ। ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝଡ଼ବର୍ଷା ସହିତ ବଜ୍ରପାତ ଆଶଙ୍କା। 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି।